କାନାଡ଼ା ବ୍ୟାଙ୍କ ମ୍ୟାନେଜରଙ୍କ ନିଖୋଜକୁ ନେଇ ଚିନ୍ତାରେ ପରିବାର ଓ ବ୍ୟାଙ୍କ କର୍ମଚାରୀ। ବଡମ୍ବା ଅଞ୍ଚଳର କାନାଡ଼ା ବ୍ୟାଙ୍କ ମ୍ୟାନେଜର ତପନ କୁମାର ସାହୁଙ୍କ ନିଖୋଜକୁ ବିତିଗଲା 2 ଦିନ। ଅଦ୍ୟାବଧି ପୋଲିସକୁ ମିଳିପାରିଲା ନାହିଁ ନିଖୋଜ ମ୍ୟାନେଜରଙ୍କ ଟେର। ସେପଟେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ଏଭଳି ନିଖୋଜ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କୀ ବୈଦେଶ୍ଵର ଥାନା ନାଟେରୀ ଓ ପତନୀ ଅଞ୍ଚଳର ନିକଟବର୍ତ୍ତୀରେ ବୋଲି ପରିବାର ପକ୍ଷରୁ ସିସିଟିଭିର କଏଦ ହୋଇଥିବା ଫୁଟେଜ ଓ ମୋବାଇଲ ଲୋକେସନକୁ ଅନୁଧ୍ୟାନ କରି ନିଖୋଜ ପରିବାର ପକ୍ଷରୁ କରାଯାଉଛି ସନ୍ଦେହ। ସେପଟେ ନାଟେରୀ ନିକଟରେ ରହିଥିବା ଜଙ୍ଗଲ ଗୁଡ଼ିକରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଖୋଜାଖୋଜି କରୁଛନ୍ତି ପୋଲିସ ଓ ନିଖୋଜଙ୍କ ପରିବାର। ନିଖୋଜ ମ୍ୟାନେଜର ସମ୍ପୂର୍ଣ୍ଣ ମାନସିକ ସ୍ତରରେ ଠିକଠାକ ରହିଥିବାର ତାଙ୍କ ସ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ସେ କୌଣସି ଚାପ ମଧ୍ୟରେ ନଥିଲେ। ଏବେ ପ୍ରଶ୍ନ ସାଧାରଣରେ ଉଠୁଛି, ନିଖୋଜ ତପନ ଗଲେ କୁଆଡ଼େ? ଯାହା ସୂଚନା ରହିଛି, ବ୍ୟାଙ୍କ ମ୍ୟାନେଜର ତପନ ଛୁଟି ସାରି ନିଜ ଗଞ୍ଜାମ ବ୍ରହ୍ମପୁର ସ୍ଥିତ ଘରୁ କଳାପଥର ଦେଇ ଆସୁଥିଲେ। ବଡମ୍ବା ସ୍ଥିତ କାନାଡ଼ା ବ୍ୟାଙ୍କକୁ କିଛି ସମୟ ପାଇଁ କଳାପଥର କାନାଡ଼ା ବ୍ୟାଙ୍କର ବ୍ରାଞ୍ଚରେ ରହି ବଡମ୍ବା ଯିବାକୁ ବାହାରି ଆସିଥିବାର ସୂଚନା ଦେଇଛନ୍ତି କଳାପଥର ମ୍ୟାନେଜର। କିନ୍ତୁ ଆଉ ପହଞ୍ଚି ନଥିଲେ ବଡମ୍ବାର କାନାଡ଼ା ବ୍ୟାଙ୍କର ବ୍ରାଞ୍ଚ ଅଫିସରେ, ଯେଉଁଥିପାଇଁ ସ୍ଥାନୀୟ ବୈଦେଶ୍ଵର ପୋଲିସର ସହାୟତାରେ ପରିବାର ପକ୍ଷରୁ ଆରମ୍ଭ କରାଯାଇଥିଲା ଖୋଜାଖୋଜି। କିନ୍ତୁ ଅଦ୍ୟାବଧି ମିଳିପାରିଲା ନାହିଁ ନିଖୋଜ ତପନଙ୍କର ପତ୍ତା। ବାଙ୍କୀରୁ ସଞ୍ଜୀବ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।